ନମସ୍କାର, ମୁଁ ସମର୍ପିତା, ଏଇ ଆକାଶ ତଳେ ମୁଭିର ଲିଡ୍ ଆକ୍ଟର। ଆଣ୍ଡ ମୁଁ ବହୁତ ଖୁସି ଅଛି କି ମୁଁ ମୋର ଫର୍ଷ୍ଟ ମୁଭି, ଫର୍ଷ୍ଟ ଡେବ୍ୟୁ ଏମିତିକା ଭାବେ ଆରମ୍ଭ କରୁଛି, ଡେବ୍ୟୁଟାଣ୍ଟ ଭାବରେ, କି ଗୋଟେ ଏଜୁକେଟିଂ, ଗୋଟେ ଇନ୍ସପାୟାରିଂ, ଗୋଟେ ଏଣ୍ଟରଟେନିଂ ଷ୍ଟୋରି ସହିତ, ଯେଉଁଥିରେ ନ୍ୟୁନେସ୍ ଆଣ୍ଡ ଓରିଜିନାଲିଟି ବି ଅଛି। ମାନେ ଆମେ ଗୋଟେ ଷ୍ଟୋରି ଦେଖେଇଛୁ ଗୋଟେ 20 ବର୍ଷର ଝିଅର, ଯିଏକି ତା ଘରୁ କେବେ ବାହାରି ବି ନଥିଲା, ଆଣ୍ଡ ସିଏ ଏବେ ସୋଲୋ ଟ୍ରାଭେଲ୍ କରୁଛି ଓଡ଼ିଶା ସାରା। ଆମେ ଡିସ୍କସନ୍ କରିପାରିଲୁ ବହୁତ ଗୁଡ଼ା ଆସ୍ପେକ୍ଟସ୍ ଅଫ୍ ଟ୍ରାଭେଲିଂ, କି କେମିତିକା ଟ୍ରାଭେଲ୍ କେମିତିକା ସେଫଲି ହେଇପାରିବ। ଆଣ୍ଡ ଏଇ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ ମୁଭିରେ ମିଳିବ, because ଗୋଟେ ଝିଅଟେ ଏକଲା ଯେହେତୁ ଟ୍ରାଭେଲ୍ କରୁଛି, ତା ସେଫ୍ଟି, ତା ହାଇଜିନ୍, ସେଥିରେ ଆମେ ଧ୍ୟାନ ଦେଇଛୁ। But it would also be a request to the government କି ଏଇ ଜିନିଷରେ ଟିକେ ବେଶୀ ଧ୍ୟାନ ଦିଆଯାଉ। ଆମେ ଅଳିଆ ଆବର୍ଜନା ନ କରିକି ପ୍ରତି ଜାଗାକୁ କେମିତି ଭଲରେ ତାର ସେ ଯେତିକି ସୁନ୍ଦର ଅଛି, ତାର ସୁନ୍ଦରତାକୁ ଆମେ କେମିତି ଆହୁରି ବଢ଼େଇ ପାରିବା, ତାକୁ ଅଳିଆ ନ କରିବା ଦରକାର। ଆଣ୍ଡ ପ୍ରତି ଜାଗାକୁ ଯାଇକି ସେଠି ରିଲ୍ସ ବନାନ୍ତୁ, କଣ୍ଟେଣ୍ଟ ବନାନ୍ତୁ, ନିଜ ଏକ୍ସପିରିଏନ୍ସ ବତାନ୍ତୁ, ନିଜେ ବୁଲନ୍ତୁ, ଅନ୍ୟମାନଙ୍କୁ ବି ବୁଲିବାକୁ ପ୍ରେରଣା ଦିଅନ୍ତୁ। Thank you.